ଅଦିନିଆ ବର୍ଷାରେ କଲୋନୀପଡ଼ା ଓ ଫୁଣ୍ଡା ପଂଚାୟତ ଫାଟକ ସାମ୍ନାରେ ଆଣ୍ଠୁଏ ପାଣି। ଅଦିନିଆ ବର୍ଷା ହେବା ଯୋଗୁଁ ଓ ପଞ୍ଚାୟତ ପ୍ରଶାସନଙ୍କ ଅଣଦେଖା ହେତୁ କଲୋନୀପଡ଼ା ରାସ୍ତାରେ ଆଣ୍ଠୁଏ ପାଣି। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଫୁଣ୍ଡା ଗ୍ରାମ ପଞ୍ଚାୟତର ଫାଟକ ଓ କଲୋନୀପଡ଼ାବାସୀଙ୍କ ଯାତାୟାତ କରୁଥିବା ରାସ୍ତାରେ। ଆଣ୍ଠୁଏ ପାଣି, ନିଷ୍କାସନ ପାଇଁ ରାସ୍ତା ନାହିଁ, ଯାହାଫଳରେ ବର୍ଷା ପାଣି ଜମି ରହୁଛି। ଗତ କିଛି ଦିନ ତଳେ କଲୋନୀପଡ଼ାରେ ସରପଞ୍ଚ କଂକ୍ରିଟ ରାସ୍ତା ତିଆରି କରିବା ଦ୍ୱାରା ସାମ୍ନାରେ ଗାତ ସୃଷ୍ଟି ହୋଇଥିଲା। ଉକ୍ତ ସ୍ଥାନରେ ମୁରୁମ ପୋତିବା ପାଇଁ ସରପଞ୍ଚ, ନାୟବ ସରପଞ୍ଚ ଓ ପିଇଓ ସହିତ ଜେଙ୍କୁ ମଧ୍ୟ ଜଣାଇଥିଲେ ମଧ୍ୟ କୌଣସି ଗୁହାରି ଶୁଣିଲେ ନାହିଁ। ଉକ୍ତ ଜମା ଥିବା ପାଣିରେ ସାବିତ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ଏବେ ମାଛ ଚାଷ କରିବା ପାଇଁ ସ୍ଥିର କରିଛନ୍ତି। ଉକ୍ତ ପାଣି ଜମା ସ୍ଥାନରେ ମାଛ ଚାଷ କରି ଜୀବିକା ଉପାର୍ଜନ କରିବା ପାଇଁ ବିଡିଓ ଗୋଲାମୁଣ୍ଡାଙ୍କ ଅନୁମତି ପାଇଁ ଗଣମାଧ୍ୟମ ପ୍ରତିନିଧିଠାରେ ତାଙ୍କ ମନ୍ତବ୍ୟ ପ୍ରଦାନ କରିଥିଲେ। ଆସନ୍ତୁ ଶୁଣିବା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଅସନ୍ତୋଷ ପ୍ରକାଶ। ଏ ସମ୍ପର୍କରେ ସରପଞ୍ଚ ଓ ନାୟବ ସରପଞ୍ଚଙ୍କୁ ଫୋନରେ ଯୋଗାଯୋଗ କରିବାରୁ ଫୋନ୍ ଗ୍ରହଣ କରିନଥିଲେ। ଗୋଲାମୁଣ୍ଡା ବ୍ଲକରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୁଁ ହେଉଛି ଗଣେଶ ନାଗ। ମୁଁ କଲୋନୀପଡ଼ାର ଫୁଣ୍ଡା ଗ୍ରାମର ବାସିନ୍ଦା। ଇ ଯେନ୍ ପଞ୍ଚାୟତ ସାମ୍ନା ନେ ଯେନ୍ ପାଣି ଜମି କରି ଯେନ୍ ଖାଲ ହେଇଛେ, ଏଇଟା ସରପଞ୍ଚକେ କହିଲୁ ଯେ କରିଦେମୁ ବୋଇଲେ, ଆର୍ ଆଜି କାଲି କରି କରି କଟେଇ ନଉଛନ୍। ଅସୁବିଧା ଖୁବ୍ ହଉଛି। ଆଉ ସରପଞ୍ଚକେ ଆମେ ତିନିଥର ପତେ କହିଲୁ ନା, କିନ୍ତୁ ସେ କରିଦେମୁ ବୋଇଲା କି କାମ ଆମେ କରାଲୁ ନି ହେଲେ ଇ କାମ ଆମେ କଂକ୍ରିଟ କାମ ନି କରିଛୁ। କାହିଁକି ଇଟା କରିବା ଦ୍ୱାରା ଏଇନେ ଖାଲି ହେଇକରି ପାଣି ରହିଲା। ଏଇଟା ଅଙ୍ଗନବାଡ଼ି ସେଣ୍ଟର ସୀମା ପର୍ଯ୍ୟନ୍ତ ଏଇଟା କଂକ୍ରିଟ କରିବା ଲାଗି ଆମେ କହିଥିଲୁ ତ, ଲେକିନ୍ ସରକାର ଏଇଟା ସରପଞ୍ଚ ତ ଆର୍ ନେଇ କହିଲା ନା। ତିନିଥର ପତେ କହିଲୁ ନା, କିନ୍ତୁ ଏଇଟା ଦେଖୁଛି ଆଖିନେ ଆଉ ସବୁ ଚୁପ୍ କରିଦେଉଛି। ତ ଇଥିର୍ ଲାଗି, ଇ ଅସୁବିଧା ଲାଗି ଆମେ ଆପଣ ପାଖେ ଏଇଟା ଜଣାଉଛୁ।
ଆପଣଙ୍କର ନାଁ କାଣା କି ମା?
ମୋର୍ ନାଁ ଛାୟା ଗୌଡ଼।
କେନ୍ ଗାଁ?
ଫୁଣ୍ଡା।
ଆଚ୍ଛା, ତମର ନାଁ କାଣା କି ମା?
ମୋ ନାଁ ଅଯୋଧ୍ୟା ଚଣ୍ଡୀ।
ହାଁ?
ଅଯୋଧ୍ୟା ଚଣ୍ଡୀ।
ଅଯୋଧ୍ୟା ଚଣ୍ଡୀ। ତମର ନାଁ ମା?
ମୋର୍ ନାଁ ଜମ୍ବୁଘି।
ତମର ନାଁ ଜମ୍ବୁଘି। ତମର ନାଁ ଜମା? ଆଚ୍ଛା, ଏବେ କାହିଁ ଲାଗି ଜମା ହେଇଛ?
ଆଜ୍ଞା, ଏଇଟା ପାଣି ବସିଛେ, ରୋଡ ନାଇଁ, ଏଇଟା ବନ୍ଦ କି ରୋଡ? ଏଇଟା ପଞ୍ଚାୟତ
ଜମା ହେଇଛି, ହେଥିର୍ ଲାଗି ମାଛ ଛାଡ଼ମୁ ବୋଲି କରି ଲୋକ ଜମା ହେଇଛି।
ଆଚ୍ଛା, ଯେ ଆପଣ SHG group, କେନ୍ SHG group?
ଆମେ ମା ସାବିତ୍ରୀ।
ମା ସାବିତ୍ରୀ।
ସାବିତ୍ରୀ।
ଏ ମାଛ ଛାଡ଼ବା ଅଛି ବୋଲେ ତ ପଞ୍ଚାୟତ ବାଲେକେ ଜଣାଲେ ନା କେ?
ଜଣାଲୁ ନା ଆଜ୍ଞା।
ହଁ, କାଁ ବୋଇଲେ?
ପିଓକେ ବି ଜଣାଲୁ, ଏଇଟା କେନ୍ତା କର୍ମୁ ବେଲାକେ ସେମାନେ ବି ଚୁପ୍ ପଡ଼ିକରି ଗଲେ। ସରପଞ୍ଚକେ ବି କହିଲୁ ଯେ ଏଇଟା ଆଜ୍ଞା କେନ୍ତା କର୍ମୁ ବେଲାକେ ସେମାନେ ବି ଚୁପ୍ ପଡ଼ବ ଆର୍ ହଁ ଦେମୁ ବୋଇଲୁ। ନେକ୍ସଟ ସରପଞ୍ଚକେ ବି କହିଲୁ, ତମର ହାତେ ତ ସବୁ ହେସି, ତମେ ତ ସବୁଟା ଜାଣସ, ତମେ କେନ୍ତା କରି ଏଇଟା ନେଇ ଜାନୁ ବୋଲିକରି କହୁଛୁ। ଜେରକ୍ସ କେ ବି କହିଲୁ।
ଜିଏସ୍ କେ ବି କହିଲ?
କହିଲୁ।
ନେକ୍ସଟ ସରପଞ୍ଚ ବି କହିଲ?
ନେକ୍ସଟ ସରପଞ୍ଚ କେ।
କେ କାହାକେ ବି କହିବାର ଅଛି?
ହଁ, ଏବେ ଆମେ କେନ୍ତା କର୍ମୁ?
ବିଡିଓ କେ?
କାହାକେ ବିଡିଓ କେ କହିମୁ ବୋଲିକରି ଆମେ ଏଇଟା ଥିଲୁ।
ଏ ପାଖେ ନିହାତି ମାଛ ଛାଡ଼ବ କେ?
ହଁ।
ତମର ମା ସାବିତ୍ରୀ ଗ୍ରୁପ।
ହଏ।
ପଞ୍ଚାୟତ ସାମ୍ନା ତେ ମାଛ ଛାଡ଼ଲେ ତ ଆଜ୍ଞା ସବୁ ଲୋକ ଦେଖି ପାରବେ।
ଦେଖି ପାରବେ ଯେ ଏଇଟା ତ ରାସ୍ତା ହେ, କେନ୍ତା କରି ତମେ ମାଛ ଛାଡ଼ି ପାରବ?
ସବୁବେଳେ ତ ହେନ୍ତା ପାଏନ୍ ଅଛେ।
ହାଁ?
ମାଛ ଛାଡ଼ବା ଲାଗି ସୁବିଧା ହେବା ନା।
ଆଜ୍ଞା, ଏଇଟା ଅଷାଢ଼ ମାସେ କେନ୍ତା ହେବା? ଏବେ ତ ଖରା ମାସେ ତ ବର୍ଷା ଗୋଟେ ଗଲା ରାତି ଯେ ଏତ୍କି ପାନି ବସିଛେ।
ଆଜ୍ଞା।
ଅଷାଢ଼ ମାସେ କେନ୍ତା ହେବା? ଅଷାଢ଼ ମାସେ ତ 2 ମାସ 3 ମାସ ବର୍ଷା କରସି।
ନିହାତି।
ତ ଏବେ କେନ୍ତା ହେବା? ସେଥିର୍ ଲାଗି ଆମେ କହୁଛୁ।
ଆଚ୍ଛା, ଆପଣଙ୍କ ନାଁ କାଣା କି?
ପୁରୁଣ ଗୌଡ଼ ଆଜ୍ଞା।
ଆଚ୍ଛା, ଆପଣ କାଣା କହୁଛନ୍?
କାଁ କହିମୁ ଆଜ୍ଞା, ଆମେ ଏଇଟାକେ କାମ ହେଲା 5 ଲକ୍ଷ ଟଙ୍କାର କାମ ହେଲା। 5 ଲକ୍ଷ ଟଙ୍କାର କାମରୁ ଆମେ ବେନୁ ଯେ ଏଇଟା ଖଣେ କାମ ତ ଠିକ ଯଦି ଉଷାରୁ ନି ହେଲେ ପାନି ଜମା ହେବା ବେଲାକେ ସେ ଭିତରେ କାମ ହେବା ବେଲେ ସେ କାମ ମେଟାଲ ଫେଟାଲ ସବୁ ଥିଲା, ତାକେ ଲଦି ନେଇ ଗଲେ କିଛି।
ଏଟା କିଏ ଲଦି ନେଇଗଲା?
ସରପଞ୍ଚ ଲଦି ନେଇଗଲା ଆଜ୍ଞା।
ଆଚ୍ଛା।
ଜେଇକେ ପଚରାଲୁ, ଜେଇ ବି ବୋଇଲା ଯେ କାମ ହେବା ବେଲା, ସେ ବି ନେଇ।
ଆଚ୍ଛା, ଏ କାମ କେନ୍ ବାଟୁନ ହେଇଛି?
କାମ ହେ ରୋଡ।
ଏ ରାସ୍ତା।
ରାସ୍ତା ଗୋଟେ ଖାଲି ହେଇଛି।
ଆଚ୍ଛା, ଏଇଟା କେତେ ଲକ୍ଷର?
ଏଇଟା 5 ଲକ୍ଷର।
5 ଲକ୍ଷ ଟଙ୍କାର କାମ।
ହଁ, 5 ଲକ୍ଷର ଟଙ୍କା କାମ ଦୁଇ ବାଟକେ ଛେକି ଦେଲା ଆଜ୍ଞା।
ଏଇଟା ତ ଯଦି ବି କାମ ନି ହେଲା ବେଲେ ଉରୁମ ଦେବା କଥା।
ନିହାତି।
ଉରୁମ ନି ଦେଇ କରି ବି ଯେଇଁ ତେଇଁ ଗୋଟେ ଦେଇଥିଲେ।
ଆଚ୍ଛା, ଏ ପାଣି ଏଇଟା କେବର ପାଣି ଏଇଟା?
ପାଣିଟା ରାତିର ପାଣି ଆଜ୍ଞା।
ଆଜି ରାତିର ପାଣି ନାଇଁ?
ପାଣି କିଛି ନେଲେ ବି ଆଜ୍ଞା, ଆମର ଇତିନେ ତିନି ଥର ପୁରା ବର୍ଷା ହେଲା ନା, ତିନି ଥର ପୁରା ଏଇ ଭଳିଆ ଜମା ହେଲା ନା, ଆମେ ସବୁ ପ୍ରତ୍ୟେକ ଲୋକକେ ଜଣାଉଛୁ ବି, କୌଣସି ଲୋକ ଇତି ନାଇଁ ଶୁଣବାର ଆଜ୍ଞା। ଯାଇକି ବି କହିଲୁ, ଯାଇ ବି ଆସିଥିଲା। ସେ ବି ବଏଲା ଯେ ପକାମୁ ବଏଲା, କିଛି ନେଇ ଆଜି ଘର।
କାଣା ମହିଳା ବାଲେ ବୋଲୁଛନ୍ ମାଛ?
ମହିଳା ବାଲେ ବେଲେ ଆଜ୍ଞା, ପାଣି ତ କିଛି ନେଲେ ବି 5 ଫୁଟ ଖଣ୍ଡେ ପାଣି ବସୁଛେ, ସବୁବେଲେ ବସୁଛେ। ଲୋକକେ ଯେନ୍ ଅସୁବିଧା ହଉଛେ ଯେ କହିଲେ ବି ନି ସରେ, ଯେହେତୁ ପଞ୍ଚାୟତ ସାମ୍ନା। ପଞ୍ଚାୟତ ସାମ୍ନାରେ ଯଦି ଇ ଭଳିଆ ହେବା ବେଲେ ଆମେ କାଣା କହିମୁ ଆଜ୍ଞା? ସେଥିର୍ଲାଗି କିଛି ଗୋଟେ ଜଣାବାର ଅଛେ, ସେଟା କେମିତି କରି ସମାଧାନ ହେବା, ସମାଧାନ ହେଲେ ଲୋକ ଉପକୃତ ହେବେ ବୋଲି ଆମେ ଟିକେ ଚାହୁଁଛୁ।
ବର୍ତ୍ତମାନ ଏଠି ନେଇସିକିନୁ ମୁରୁମ ମେଟାଲ ଦରକାର।
ହଁ, ଉରୁମ ମେଟାଲ ହଁ, ନିହେଲେ ମାଛ ଛାଡ଼ବେ।
ନା ହେଲେ ମା ମାନେ ମାଛ ଛାଡ଼ବେ।
ଦେଖ ଆଜ୍ଞା, ତମର ସାମ୍ନା ନେ ଇ ଯେ ଲୋକମାନେ ଗାଡ଼ି ଆନ ବଏଲା କି ନାଇଁ, ଗାଡ଼ି ଖରାପ ହେଇଯିବା, ଆମେ ରାସ୍ତା ନେ ଗାଡ଼ି ନି ଚଲୁ ବୋଲି କହୁଛନ୍।
ହେଥିର୍ ଲାଗି ତ।
ସେ ଭିତରେ ଯଦି ଗାଡ଼ି ନି ଚାଲବାର ମାନେ ଚାଲବା ବେଲେ ସାନେ ସୁରୁ ଯଦି କେନ୍ତା ହେଇଗଲେ କେନ୍ତା କରବେ?
ନିହାତି। ସେ ଅମୃତ ଧାରା ଗୋଟେ ରହିଛି, ଅମୃତ ଧାରା ଚାଲୁଛି କି?
ନାଇଁ ଚାଲବାର ଆଜ୍ଞା।
ଅମୃତ ଧାରା ବି ନାଇଁ ଚାଲବାର। କେତେ ମାସ ହେଲା ନା ଅମୃତ ଧାରା?
ବହୁତ ଦିନ ହେଲା ନା ଆଜ୍ଞା।
ଅମୃତ ଧାରା ବି ନି ଚାଲବାର।
ଆଚ୍ଛା।